ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ବିଜେଡି ସରକାର ସମୟରେ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଆଚରଣ ବ୍ୟବହାର ଥିଲା, ତାଠୁ ଇଏ 200% ବଳିଗଲା। ଏ ଅନ୍ୟାୟକୁ କେବେ ଗଣତନ୍ତ୍ର ହତ୍ୟା କରିବା ପାଇଁ କେବେ ଆମେ ବରଦାସ୍ତ କରିବାନି। ଇଏ ଜନସାଧାରଣଙ୍କ ସ୍ୱର। ଗଣତନ୍ତ୍ରକୁ ହତ୍ୟା, ସାମ୍ବାଦିକ ବନ୍ଧୁମାନେ ହେଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଯଦି ଚତୁର୍ଥ ସ୍ତମ୍ଭକୁ ହତ୍ୟା କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି କଣ୍ଠରୋଧ କରାଯିବ, ଚତୁର୍ଥ ସ୍ତମ୍ଭକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ସମ୍ବିଧାନକୁ ଆମେ ବିରୋଧ କରିବା। ଏ ପରିସ୍ଥିତିରେ ଆଜି ଗଲା କାଲିର ଯେଉଁ ଘଟଣା ବିଧାୟକମାନେ କଲେ ବିଜେପି ସରକାରର, ବିଜେପିର, ତାକୁ ସାମ୍ବାଦିକମାନେ ଯଦି ତାଙ୍କେ ଲୋକଲୋଚନକୁ ଆଣିଲେ, ସେଇଥିପାଇଁ ଏ ସରକାର, ବିଜେପି ସରକାର ଆଜି ସାମ୍ବାଦିକମାନଙ୍କର କଣ୍ଠ ତଣ୍ଟି ଚିପି ଦେଇଛି। ତାଙ୍କେ କୌଣସି ପ୍ରକାର ମୋବାଇଲରେ ଉଠେଇ ପାରିବେ ନାହିଁ ଏବଂ ତାଙ୍କେ ସରକାରଙ୍କ ବିରୁଦ୍ଧରେ ସତ୍ୟ ସତ୍ୟ ଘଟଣା ଲୋକଲୋଚନକୁ ଆଣିପାରିବେ ନାହିଁ। ଯେ ସତ୍ୟ ଘଟଣା ଲୋକଲୋଚନକୁ ଆଣିଲେ ବୋଲି ଆଜି ସାମ୍ବାଦିକମାନଙ୍କୁ ଆଜି ତାଙ୍କୁ ତଣ୍ଟିକି ଚିପି ଦେଇଛନ୍ତି। ତାମାନେ ପରିବର୍ଷ ମାନେ ଯେଉଁଟାକି ଆମେ ସଂସାରରେ ରହିଛି, ସାରା ଭାରତ ଆଜି ଅପେକ୍ଷା କରିଛି ଓଡ଼ିଶା ବିଧାନସଭା ଆଜି କିପରି ଅଛି, ତାକୁ ସାମ୍ବାଦିକମାନଙ୍କୁ ଆଜି ବର୍ଜନ କରିଛନ୍ତି। ଆଜି ବର୍ଜନ କରିଛନ୍ତି। କଂଗ୍ରେସ ଦଳ ସାମ୍ବାଦିକମାନଙ୍କ ସାଙ୍ଗରେ ରହିଛି। ଭକ୍ତଚରଣ ଦାସ ସାମ୍ବାଦିକ ସାଙ୍ଗରେ ଅଛନ୍ତି, ଗଣତନ୍ତ୍ର ସାଙ୍ଗରେ ଅଛନ୍ତି ଏବଂ ମହିଳା କଥା ଉଠେଇଲେ, ମହିଳାମାନଙ୍କୁ ସୁରକ୍ଷା ଦେବା କଥା ଉଠେଇଲେ ବିଧାନସଭାରେ ନିଲମ୍ବିତ କରାଯାଉଛି ଦଳକୁ। ଇଏ ବିଜେଡି ସରକାର ସମୟରେ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ଆଚରଣ ବ୍ୟବହାର ଥିଲା, ତାଠୁ ଇଏ 200% ବଳିଗଲା। ଏ ଅନ୍ୟାୟକୁ କେବେ ଗଣତନ୍ତ୍ର ହତ୍ୟା କରିବା ପାଇଁ କେବେ ଆମେ ବରଦାସ୍ତ କରିବାନି। ଇଏ ଜନସାଧାରଣଙ୍କ ସ୍ୱର, ଇଏ ଲୋକଙ୍କ ସ୍ୱର, ଇଏ ସାମ୍ବାଦିକମାନଙ୍କ ସ୍ୱର, ଇଏ କଂଗ୍ରେସ ଦଳର ସ୍ୱର। ମହିଳାମାନଙ୍କର କଥା ଆମେ ଉଠେଇଲୁ। କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ଆଜି ମହିଳାମାନଙ୍କ କଥା ଉଠିଛି। ମହିଳାମାନଙ୍କ କଥା ଉଠେଇଲେ ବିଜେପି ଦଳ ମାରିବୁ ପିଟିବୁ, ସସ୍ପେଣ୍ଡ କରୁଛନ୍ତି। ଆଠୁ ନିନ୍ଦନୀୟ ଘଟଣା ମୁଁ ଗୋଟିଏ ଲାଇନରେ ଛିଣ୍ଡେଇବି ଯେ ଯେଉଁଠି କଂଗ୍ରେସ ଦଳ ମହିଳାମାନଙ୍କ କଥା କୁହେ, ମହିଳାର ସୁରକ୍ଷା କଥା କୁହେ, ଛାତ୍ରୀମାନଙ୍କ ସୁରକ୍ଷା କଥା କୁହେ, ତାକୁ ଆଜି ଯେପରି ଭାବରେ ପ୍ରତିହତ କରୁଛି ବିଜେପି ସରକାର, ତାକୁ ଏକ ନିନ୍ଦନୀୟ।
ଇଏ କଣ ଏକଛତ୍ରବାଦ ଶାସନ ଆଜ୍ଞା?
ଏକଛତ୍ରବାଦ ଶାସନ ଚାଲିଛି। ଦେଖୁନାହାନ୍ତି ସାମ୍ବାଦିକମାନଙ୍କୁ ଆଜି କେମିତି କଲେ। ସାମ୍ବାଦିକମାନେ ଆଜି ବାଇକଟ୍ କରିଛନ୍ତି ଏବଂ ତାଙ୍କର ଯେଉଁ ସାହସ ମାନିବାକୁ ପଡ଼ିବ, ସେମାନେ ବ୍ୟାକଡୋରରେ ସାହସ କ୍ରିଏଟ୍ କରୁଛନ୍ତି। ଏଠୁ କିଏ ତାଙ୍କର ଅଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ଗଣତନ୍ତ୍ରକୁ ତମେ ହତ୍ୟା କରନି, ସାମ୍ବାଦିକ ବନ୍ଧୁମାନଙ୍କୁ ତମେ ଉଚ୍ଛେଦ କରନି, ସାମ୍ବାଦିକ ବନ୍ଧୁମାନଙ୍କୁ ଚତୁର୍ଥ ସ୍ତମ୍ଭକୁ ତମେ ଘୃଣା କରନି, ଚତୁର୍ଥ ସ୍ତମ୍ଭ ପଦାଘାତ କରନି। ଇଏ ହେଉଛି ମୋ ନିବେଦନ ମୁଖ୍ୟମନ୍ତ୍ରୀଙ୍କୁ।
ଯେ ଆପଣଙ୍କୁ ଯୋଉ ସସ୍ପେଣ୍ଡ କରାଗଲା, ତା ବିରୁଦ୍ଧରେ ଆପଣ ଆଜି କଣ କଲେ?
ଆଜି ଆମେ ବସିଛୁ। ଆଜି ଆମେ ହାଉସରେ କୋଅପରେଟ୍ କରିବାର ନାହିଁ। ଆଜି ଆମେ ବସିଛୁ ଗାନ୍ଧୀ ମୂର୍ତ୍ତି ତଳେ। ଗାନ୍ଧୀ ମୂର୍ତ୍ତି ତଳେ ଆମର ଆଜି CLP ଲିଡରଠୁ ଆରମ୍ଭ କରି ଆମେ ସମସ୍ତେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଅଛୁ।
କଣ ଦାବି କଣ ରହିବ?
ଆମର ଦାବି ନ୍ୟାୟ ଦରକାର। ଆମର ଦାବି ବିଧାନସଭାରେ କମିଟି କରିବା ଦରକାର। ଯେଉଁ ମହିଳାମାନଙ୍କୁ ନିର୍ଯାତନା ହେଉଛି, ଛାତ୍ରୀମାନଙ୍କୁ ଗର୍ଭବତୀ କରୁଛନ୍ତି, ଗୋଟେ ହାଉସ୍ କମିଟି ହେବା ଦରକାର, ଆଇନ ଆସିବା ଦରକାର। ଆମର ଦାବି ହେଉଛି ଗଣତନ୍ତ୍ରରୁ ସୁରକ୍ଷା ଦେବା ଦରକାର। ଆମ ଦାବି ହେଉଛି ସମ୍ବିଧାନକୁ, ଚତୁର୍ଥ ସ୍ତମ୍ଭକୁ ସୁରକ୍ଷା ଦେବା ଦରକାର।
ଯେ ଆପଣ ତ ବାହାରେ ଏସବୁ ଦାବି କରିବେ କେମିତି?
ମାନେ ଆପଣ 25 ବର୍ଷ ଧରିକି ବିଧାୟକ, ଅନେକ ସମୟରେ ଆସୁଛନ୍ତି, ଏଇଭଳିଆ କେବେ ଘଟିଛି କି?
ଆଜ୍ଞା, ଆପଣ ତ ବାହାରେ, ଇଏ ଦାବି କେମିତି ହବ? କେମିତି ହବ?
ଏ ଦାବି ଲୋକ ଆପଣମାନଙ୍କ ଜରିଆରେ ଲୋକଲୋଚନକୁ ଆସିବ, ଆପଣମାନଙ୍କ ଜରିଆରେ ସରକାର ବୁଝିବେ। ଏ ସରକାର ଏକଛତ୍ରବାଦ, ଏ ସରକାର ଏକଛତ୍ରବାଦ ସରକାର। ଏ ସରକାର ମନ ଇଚ୍ଛାରେ କାର୍ଯ୍ୟ କରୁଛି, ଏକଛତ୍ରବାଦୀ।
ଏବଂ ଗୋଟେ ପକ୍ଷରେ ସ୍ପିକର ଦାୟୀ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ସାମ୍ବାଦିକମାନଙ୍କ ସାଙ୍ଗରେ କଂଗ୍ରେସ ଦଳ ଅଛି, ରହିବ।
ହତ୍ୟାକାରୀ ଦିଟା ଯାକ ପାର୍ଟି। ବିଜେଡି ସରକାର ଗଣତନ୍ତ୍ରକୁ ହତ୍ୟା କରିକି ଥିଲେ 24 ବର୍ଷ, ଯୋଉଥିରେ 9 ବର୍ଷ ବିଜେପି ମିଶିକି ଥିଲେ। ଏ ବିଜେପି ଦଳ ଯୋଉ ମିଥ୍ୟା ମିଥ୍ୟା ପ୍ରଚାର କରୁଥିଲେ, ଆମେ ହଉଛୁ ଲୋକଙ୍କର ସରକାର। ଲୋକମାନେ ବି ଦେଖୁଛନ୍ତି କେମିତିଆ ଲୋକଙ୍କ ସରକାର ଇଏ ସରକାର। ଯେତେବେଳେ ଲୋକଙ୍କର ମହିଳାର ଇସ୍ୟୁ ଉଠିଲା, ଥରେ ବି ଡିସ୍କସନ ପାଇଁ ଆଲାଉ କଲେ ନାହିଁ, ଆମର ଏମଏଲଏ କୁ ସସ୍ପେଣ୍ଡ କରିଦେଲେ। ଯେତେବେଳେ ଭିଡିଓ ସର୍କ୍ୟୁଲେଟ ହେଲା ମାର୍କେଟରେ, ଲୋକ ଜାଣିଦେଲେ କି ଏଇମାନେ ହିଁ ପ୍ରକୃତରେ ଆକ୍ରମଣ କରିଛନ୍ତି। ତାଙ୍କର ବରିଷ୍ଠ ବିଧାୟକ ଆସିକି କଲର ଧରିଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଗାଳି ଦେଇଛନ୍ତି ମା ମାନଙ୍କୁ, ହାଉସ ଭିତରେ ହାଉସ ବାହାରେ ମାର ବୋଲି କହିଛନ୍ତି। ସେ ଭିଡିଓ ସର୍କ୍ୟୁଲେଟ ହେଲା। ଆଜି ସାମ୍ବାଦିକଙ୍କର ଅଧିକାର ନେବାକୁ ଚାହୁଁଛନ୍ତି, ଗଣତନ୍ତ୍ର ହତ୍ୟା କରିବାକୁ ଚାହୁଁଛନ୍ତି। ଇଏ ହଉଛନ୍ତି ବିଲକୁଲ ବି ଲୋକଙ୍କ ସରକାର ନାହାନ୍ତି, ଲୋକଙ୍କ ବିରୋଧୀ ସରକାର। ଏମାନେ ଆଜି ସାମ୍ବାଦିକଙ୍କର ମୋବାଇଲ ବନ୍ଦ କରିଛନ୍ତି, କାଲି ସାମ୍ବାଦିକଙ୍କ ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କ ଭିତରେ, ବିଜେଡି ଭିତରେ କିଛି ଫରକ ନାହିଁ। ତାଙ୍କର ଆଚରଣ, ବଡି ଲାଙ୍ଗୁଏଜ ସବୁ ଚେଞ୍ଜ ହେଇଗଲାଣି। ଆମେ ମିଶିକି ୟାକୁ ବିରୋଧ କରିବା, ତାଙ୍କୁ କରିବାକୁ ଦବା ନାହିଁ। କଂଗ୍ରେସ ପାର୍ଟି ଆଜି ସେଥିପାଇଁ ହାଉସ ବ୍ୟାକଆଉଟ୍ କଲୁ କି ଆମର ବିଧାୟକ, ସିନିୟର ବିଧାୟକର ଆପଣ ଯୋଉ ସସ୍ପେଣ୍ଡ କରିଛନ୍ତି ତାକୁ ୱିଡ୍ର କରନ୍ତୁ। Rules and procedures of Legislative Assembly ବହିରେ ମଧ୍ୟ 217 ଧାରାରେ ଅଛି, ସେମାନେ ଚାହିଁଲେ ମୋସନ ପାସ୍ କରିକି ୱିଡ୍ର କରିପାରିବେ, କିନ୍ତୁ ସେ ୱିଡ୍ର କଲେ ନାହିଁ, ପଏଣ୍ଟ ଅଫ ଅର୍ଡର ଆଲାଉ କଲେ ନାହିଁ, ମହିଳା ଭଳି ଏତେ ବଡ ଇସ୍ୟୁକୁ ଉଠେଇବା ପାଇଁ ଦେଲେ ନାହିଁ ହାଉସ ଭିତରେ। ଆମେ ତ ମିଛ କହୁନୁ। ମହିଳାମାନଙ୍କର ସୁସାଇଡ ହଉଛି, ମହିଳାମାନଙ୍କର ରେପ୍ ହଉଛି, ମହିଳାମାନେ ଦୁଷ୍କର୍ମ ହଉଛି। ନିଜେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି କି କ୍ରାଇମ ବଢିଛି ଆଉ ମାତ୍ର 217 କେସ୍ ସଲ୍ଭ ହେଇଛି, ମାନେ 1% ହେଇଛି। ଆମେ କଣ ଚାହୁଁଛୁ କି ଆଲୋଚନା କରିବୁ, ହାଉସ କମିଟି ଫର୍ମ ହଉ, କେମିତି କ୍ରାଇମ ଅଟକିବ, କେମିତି ପୁଲିସ ଫୋର୍ସ ଆଉ ଷ୍ଟ୍ରଙ୍ଗ ହବ, କଣ ଭୁଲ ଅଛି ସେଥିରେ, ଆମେ କଣ ଭୁଲ କଲୁ? ସେ ନିଜର ଭୁଲଟା ଲୁଚେଇବାକୁ ଚାହୁଁଛନ୍ତି, ଆମର ସ୍ୱର ଚାପିବାକୁ ଚାହୁଁଛନ୍ତି, ଆମକୁ କିଛି ଆଲାଉ କରୁନାହାନ୍ତି। ଆମେ ସେଥିପାଇଁ ପୁଣି ଗାନ୍ଧୀ ମୂର୍ତ୍ତି ତଳେ ପ୍ରୋଟେଷ୍ଟ କରୁଛୁ। ସାମ୍ବାଦିକ ମାନଙ୍କର ଅଧିକାର ଅଛି, ଆପଣ ମୋବାଇଲ ଫୋନ ନେଇକି ଯିବେ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆମେ ବି ଆପଣଙ୍କ ପାଇଁ ଉଠେଇବୁ ଭଏସ, ଆଉ ତାଙ୍କୁ ଏମିତି ଗଣତନ୍ତ୍ରକୁ ହତ୍ୟା କରିବାକୁ ଦବୁ ନାହିଁ।
ଯେ ବିଜେପି ସରକାର ଭାବୁଛନ୍ତି
ତେଣୁ ଆପଣମାନେ ଜାଣିବା ଦରକାର, ଆଉ ଦୁଇଟି ପଦ ସେ ଛାଡ଼ି ଦେଇ ଯାଇଥିଲେ, ଆମେ ଯୋଡ଼ି ଦଉଛୁ। ସବକା ସାଥ ସବକା ବିକାଶ, ସବକା ବିନାଶ ସବକା ସର୍ବନାଶ।
ଯେ କଂଗ୍ରେସ ଦଳକୁ ଡରେଇକି ରଖିବୁ। ମୁଁ କହିବାର କଥା, ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି।
ତେଣୁ ଆଜି ସେ ସର୍ବନାଶ କରି ଆପଣମାନଙ୍କୁ ପୁଣି ସେ ଗୃହରୁ ଅନ୍ତର କରିବାର ବ୍ୟବସ୍ଥା।
ଯେ କଂଗ୍ରେସ ପାର୍ଟି ଏମିତି ଗୋଟେ ପାର୍ଟି, ନା କୋଉଠି ଡରିବାର ଅଛି ନା କୋଉଠି ଥକିବାର ଅଛି।
ଡିଜିଟାଲ ଇଣ୍ଡିଆ କଥା ଉଠାଇଥିବା ସରକାର ଡିଜିଟାଲ ଇଣ୍ଡିଆକୁ ବିରୋଧ କରିବାର କାରଣ ସେ ଭୟ କରିଯାଇଛନ୍ତି।
ଦୁର୍ଭାଗ୍ୟଜନକ କଥା, ତାରାପ୍ରସାଦ ବାହିନୀପତିଙ୍କୁ କାଲି ଯୋଉ ସସ୍ପେଣ୍ଡ କରାଯାଇଛି, ଯେ ଏ ଇସ୍ୟୁ ଯୋଉ ତାରାପ୍ରସାଦ ବାହିନୀପତିଙ୍କର ନଥିଲା, ଏହା ରାଜ୍ୟର ଇସ୍ୟୁ ଥିଲା।
କାଲି ତାଙ୍କର ବିଧାୟକ ଏବଂ ବରିଷ୍ଠ ମନ୍ତ୍ରୀମାନେ ଯେଉଁ ପ୍ରକାର ଭାବେ ଉସ୍କେଇ କଂଗ୍ରେସର ବିଧାୟକମାନଙ୍କୁ ଆକ୍ରମଣ କରି ପୁଣି ଦଳରୁ ତାଙ୍କୁ ନିଲମ୍ବନ କରେଇଲେ, ତାର ସତ୍ୟତା ପର୍ଦ୍ଦାଫାଶ ହେଇଯିବା ଯୋଗୁଁ ସେ ଭୟ କରିଯାଇଛନ୍ତି।
ରାଜ୍ୟର ଇସ୍ୟୁ ଉଠେଇକି ଯଦି ଆମେ ସସ୍ପେଣ୍ଡ ହେଇଛୁ, ତାହେଲେ ମଧ୍ୟ ଫାଶୀ ହେଲେ ମଧ୍ୟ ଆମେ ଡରିବାର ନାହିଁ। ଏ ସରକାର ଗୋଟେ ଗୋଟେ ଆଜି ଦେଖନ୍ତୁ, କଂଗ୍ରେସ ଦଳ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କଲେ, ଆମର କଥା ଗୃହରେ ରଖୁନାହାନ୍ତି।
ଏବଂ ସାରା ଭାରତବର୍ଷ, ସାରା ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଦେଖୁଛନ୍ତି ଯେ ଏଠି ବିଜେପି ସରକାର ଡବଲ ଇଞ୍ଜିନ ସରକାର ନା ଡବଲ ଇଞ୍ଜିନ ସର୍ବନାଶ କରିବାର ସରକାର।
ଆମର ବିରୋଧୀ ଦଳ ନେତା ରାମକାରାମ ପଏଣ୍ଟ ଅଫ ଅର୍ଡର ମାଗିଲେ, ଦେଲେନି ଏବଂ ଆପଣମାନଙ୍କୁ ଆଜି ମିଡ଼ିଆ ମାନଙ୍କୁ ଆଜି ହାଉସ ଭିତରେ ପୁରେଇ ଦେଲେ।
ତେଣୁ ତାହାର ବିଚାର ଗଣତନ୍ତ୍ର ହିଁ କରିବ। ନିଶ୍ଚିତ କଂଗ୍ରେସ ସମସ୍ତଙ୍କ ସହିତ ଅଛି, ଜନସାଧାରଣ ପାଇଁ ଲଢୁଛି। ସସ୍ପେଣ୍ଡ ଛାଡ଼ି ଆଉ ଯଦି କିଛି ପଦକ୍ଷେପ ନିଅନ୍ତି, ସେଥିପ୍ରତି କଂଗ୍ରେସ ଭ୍ରୂକ୍ଷେପ କରିବାର ପ୍ରଶ୍ନ ଉଠୁନାହିଁ।
ସେଥିପାଇଁ ଏ ସରକାର ଅହଙ୍କାରର ସରକାର, ଏ ସରକାର ଦାଦାଗିରିର ସରକାର, ତାକୁ ଆମେ ଗ୍ରହଣ କରିବାର ନାହିଁ। ଆଉ ଏ ସରକାରଙ୍କର ଯଦି ଠିକରେ ନିୟମ ନୀତିରେ କାର୍ଯ୍ୟ ନ କରିବେ, ତା ଭୟାବହ ଆନ୍ଦୋଳନ ହେବ।
ଯେ ସତ ଯିଏ କହିବା ପାଇଁ ଚାହୁଁଛି ତାକୁ ପ୍ରତିରୋଧ କରାଯାଉଛି ଏବଂ ସତ ଲୁଚାଇ ଦେବା ପାଇଁ ଚାହୁଁଛି।
ଆଜି ଆପଣମାନଙ୍କୁ ଭିତରକୁ ନ ଛାଡ଼ିବାର କାରଣ କ'ଣ? ଯେ ସତ୍ୟ ସତ୍ୟ କଥା ବାହାରକୁ ଆସିବ, ଜନସାଧାରଣ ମାନେ ଜାଣିବେ, ମିଡ଼ିଆରେ ଫ୍ଲାସ୍ ହେବ, ଯାହାଦ୍ୱାରା ଆପଣମାନଙ୍କୁ ଆଜି ଏଣ୍ଟ୍ରି କରେଇ ଦେଇନାହାନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସାମ୍ବିଧାନିକ ପ୍ରକ୍ରିୟାରେ ଗୃହ ଚଲାଉନାହାନ୍ତି, ସାମ୍ବିଧାନିକ ପ୍ରକ୍ରିୟାରେ କାର୍ଯ୍ୟ କରୁନାହାନ୍ତି, ମନମୁଖୀ ଶାସନ କରୁଛନ୍ତି। ସେଥିପାଇଁ ଆମେ ଜୋର ବିରୋଧ କରୁଛୁ, ଆଗକୁ ଆହୁରି ବିରୋଧ କରିବୁ।